ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଗକୁ ତ ନ୍ୟୁ ଇୟର୍ ଆସୁଛି, ତ ଆପଣମାନଙ୍କ ପାଇଁ ଗୋଟେ ଆଜି ମୁଁ ପନିର୍ ଦମ୍ ବିରିୟାନୀର ରେସିପି ନେଇକି ଆସିଛି, ଯାହାକୁ ବନେଇବା ବହୁତ ହି ସହଜ ହୋଇଥାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନ କରି ପ୍ରୋସେସଟିକୁ ଦେଖିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଆମେ ବିରିୟାନୀ ମସଲା ବନେଇବା, ତ ତା ପାଇଁ ଆମକୁ ଏଇସବୁ ଗୋଟା ମସଲା ଦରକାର ହେଇଥାଏ। 2 ଚାମଚ ଗୋଟା ଧନିଆ, 2ଟା ଜାବିତ୍ରୀ, ଗୋଟେ ତେଜପତ୍ର, 3ଟା କଳା ଗୁଜୁରାତି, 3ଟା ଚକ୍ରଫୁଲ, ଗୋଟେ ଜାଇଫଳକୁ ଏଠି ମୁଁ ଭାଙ୍ଗିକି ନେଇଛି। ତାପରେ ଏଠି 2ରୁ 3 ଇଞ୍ଚ ଡାଲଚିନି, ଅଧା ଚାମଚ କସ୍ତୁରୀ ମେଥି, 10ରୁ 12ଟି ଲବଙ୍ଗ, 10ରୁ 12ଟି ଗ୍ରୀନ୍ ଗୁଜୁରାତି, ଅଧା ଚାମଚ ଜିରା। ଚାଲନ୍ତୁ, ପ୍ରଥମେ ତାକୁ ଆମେ ଏବେ ଡ୍ରାଏ ରୋଷ୍ଟ କରିଦେବା। ପ୍ୟାନ୍ ଗରମ ହେଇସାରିଲା ପରେ କେବଳ ଆମେ କସ୍ତୁରୀ ମେଥିକୁ ଛାଡ଼ିକି ଆମେ ବାକି ସବୁ ଗୋଟା ମସଲାକୁ ଦେଇକି ତାକୁ ଭଲ ଭାବରେ ଟିକେ ଡ୍ରାଏ ରୋଷ୍ଟ କରିଦେବା। 2ରୁ 3 ମିନିଟ୍ ଭାଜି ହେଇସାରିଲା ପରେ ଗୋଟା ମସଲାର କଲର୍ ଚେଞ୍ଜ ହେଇକି ତାର ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ତାପରେ ସେଥିରେ ବାକି ଥିବା କସ୍ତୁରୀ ମେଥିକୁ ପକାଇ ତାକୁ ଭଲ ଭାବରେ ଟିକେ ଭାଜିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ତାକୁ ଗୋଟେ ପ୍ଲେଟ୍ରେ କିଛି ଟାଇମ୍ ଥଣ୍ଡା ହେବା ପରେ ତାପରେ ତାକୁ ଆମେ ଗୋଟେ ମିକ୍ସଚର୍ ଜାର୍ରେ ଦେଇକି ତାକୁ ଭଲ ଭାବରେ ଟିକେ ଗୁଣ୍ଡ କରିଦେବା। ବିରିୟାନୀ ମସଲା ଏଠି ପୁରା ବହୁତ ଭଲ ଭାବରେ ଆମର ରେଡ଼ି ହେଇଯାଇଛି। ଆପଣମାନେ ବିରିୟାନୀ ବନାଇବା ଟାଇମ୍ରେ ଆପଣଙ୍କର ଯେତିକି ମସଲା ୟୁଜ୍ ହେବ ସେତିକି ୟୁଜ୍ କରିକି ଆପଣମାନେ ଏହାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ରେ ଗୋଟେ ମାସ ପର୍ଯ୍ୟନ୍ତ ଏମିତି ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତେବେ ଚାଲନ୍ତୁ, ଡେରି ନ କରି ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଫ୍ରାଏଡ଼୍ ଅନିଅନ୍ ବନେଇବା ପାଇଁ ଏଠି ମୁଁ ତେଲକୁ ଭଲ ଭାବରେ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କେତେ ପତଳା ପତଳା କରି କାଟି ନେଇଛି। ତାପରେ ତାକୁ ଆମେ କେୟାରଫୁଲି ତେଲରେ ପକାଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ତାପରେ ସେଇ ସେମ୍ ତେଲରେ ଆମେ 2 ଚାମଚ କିସମିସକୁ ପକାଇ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। କିସମିସ ପକାଇବା ଫଳରେ ବିରିୟାନୀ ବହୁତ ଭଲ ଖଟା ମିଠା ଫ୍ଲେଭର ଗୋଟେ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ସେଇ ସେମ୍ ପ୍ରୋସେସ୍ରେ ଏଠି ଆମେ ଗୋଟେ ଚାମଚ କାଜୁକୁ ପକାଇ ତାକୁ ମଧ୍ୟ ଏଠି ଫ୍ରାଏ କରିଦେବା। ତାପରେ ସେଥିରେ ଗୋଟେ ଚାମଚ ଚିନିର ଗୁଣ୍ଡକୁ ପକାଇଦେବା, ଗୋଟେ ଚାମଚ ବିରିୟାନୀ ମସଲାକୁ ପକାଇଦେବା, 4ରୁ 5ଟି ଗୋଟା ଚେରିକୁ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏଠି ଆମର ବିରିୟାନୀ ପାଇଁ ଫ୍ରାଏଡ଼୍ ଅନିଅନ୍ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏବେ ସାଇଡ଼୍ କରିକି ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ବିରିୟାନୀର ରାଇସ୍ ବନେଇବା ପାଇଁ ଆପଣମାନେ ଦେଖିପାରୁଥିବେ, ମୁଁ ପାଣିକୁ ଭଲ ଭାବରେ ଫୁଟେଇ ନେଇଛି। ପାଣି ଭଲ ଭାବରେ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଠି 2ଟା ତେଜପତ୍ରକୁ ପକାଇଦେବା, 2ଟା ଖଣ୍ଡ ଡାଲଚିନିକୁ ପକାଇଦେବା, ତାପରେ 2ଟା ଚକ୍ରଫୁଲ, 2ଟା କଳା ଗୁଜୁରାତିକୁ ଏମିତି ଖୋଲିକି ପକାଇବା, ଅଧା ଚାମଚ ଜିରା। ପାଣି ଆଉ ଚାଉଳକୁ ଦେଖିକି ଏଠି ମୁଁ 2 ଚାମଚ ଲୁଣ ପକାଉଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣକୁ ଏଠି ପକାଇଦେବେ। ତାପରେ ସେଥିରେ ଆମେ ଭିଜେଇକି ରଖିଥିବା ଚାଉଳକୁ କେୟାରଫୁଲି ପକାଇଦେବା। ଚାଉଳ ଗୋଟା ଗୋଟା ରହିବା ପାଇଁ ଆଉ ଚିପଚିପା ନ ହେବା ପାଇଁ ଏଠି ମୁଁ ଗୋଟେ ଚାମଚ ଘିଅକୁ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏବେ ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଚାଉଳ ଆମର ପାଖାପାଖି 80% ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ଏମିତି ତାକୁ ହାତରେ ଭାଙ୍ଗିଲେ ଏମିତି ସାଙ୍ଗେ ସାଙ୍ଗେ ଭାଙ୍ଗି ହେଇଯାଉଛି। ତାପରେ ସେଥିରେ ଆମେ ଏବେ 2 ଚାମଚ ପାଖାପାଖି ଲେମ୍ବୁ ରସକୁ ପକାଇଦେବା। ଲେମ୍ବୁ ରସ ପକାଇବା ଫଳରେ ଆପଣମାନେ ଦେଖିପାରୁଥିବେ, ପୂର୍ବ ଅପେକ୍ଷା ଭାତ ଆମର ଏଠି ବହୁତ ହ୍ୱାଇଟ୍ ମଧ୍ୟ ଦେଖାଯାଉଛି। ୟାଠୁ ବେଶୀ ଓଭର କୁକ୍ ନ କରିକି ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ସାଙ୍ଗେ ସାଙ୍ଗେ ଭଲ ଭାବରେ ତାକୁ ଛାଣିଦେବା। ଆପଣମାନେ ଏଠି ଦେଖିପାରୁଥିବେ, ସବୁ ରାଇସ୍ ଗୁଡ଼ିକ ଏଠି ଆମର କେମିତି ଗୋଟା ଗୋଟା ହେଇକି ଅଛି। ୟାକୁ ଏବେ ଆମେ ସାଇଡ଼୍ କରିକି ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ସେଇ ସେମ୍ ପ୍ୟାନ୍ରେ ତେଲକୁ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପନିର ଗୁଡ଼ାକ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ପନିର୍ ଦମ୍ ବିରିୟାନୀ ଏମିତି ବଡ଼ ବଡ଼ ପନିର ଥିଲେ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ତାପରେ କେୟାରଫୁଲି ତାକୁ ତେଲରେ ଦେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ପନିର ଭଲ ଭାବରେ ଭାଜି ହେଇସାରିଲା ପରେ ତାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ବାକି ଥିବା ସେଇ ପନିରକୁ ସେଇ ତେଲରେ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଏଠି ଆମର ସବୁ ପନିର ଭଲ ଭାବରେ ଭାଜି ହେଇକି ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ସାଇଡ଼୍ କରିକି ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ପନିର ମସଲା ବନେଇବା ପାଇଁ ଏଠି ଆମେ ଗୋଟେ ଚାମଚ ବଟର୍ ନେଇଛି ଆଉ 4ରୁ 5 ଚାମଚ ତେଲକୁ ଏଠି ନେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ପକାଇ ତାକୁ ଭଲ ଭାବରେ ଭାଜିଦେବା। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ସେଇଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ପକାଇ ତାକୁ ଭଲ ଭାବରେ ଟିକେ କଷିଦେବା।
2ରୁ 3 ମିନିଟ୍ ଭଲ ଭାବରେ କଷିଲା ପରେ ତାପରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ପେଷ୍ଟକୁ ପକାଇ ତାକୁ ଭଲ ଭାବରେ ଟିକେ ଚଲେଇଦେବା। ତାପରେ ସେଥିରେ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣକୁ ପକାଇ ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ତାକୁ ମସଲାକୁ ଟିକେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଲିଡ୍ କଭର୍ କରି ତାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଲିଡ୍କୁ କାଢ଼ିକି ତାକୁ ଏମିତି ଭଲ ଭାବରେ ଟିକେ କଷି ଦେଉଥିବେ। କିଛି ଟାଇମ୍ ପରେ ଆପଣମାନେ ଦେଖିପାରୁଥିବେ, ପୂର୍ବ ଅପେକ୍ଷା ଏଠି ମସଲାର କଲର୍ ଚେଞ୍ଜ ହେଇଯାଇଛି ଆଉ ତେଲ ବାହାରିବା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତାପରେ ବନେଇକି ରଖିଥିବା ବିରିୟାନୀ ମସଲାରୁ ଏଠି 4 ଚାମଚ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ମସଲା ଏଠି ବହୁତ ଡ୍ରାଏ ହେଇଯାଇଛି। ତଳେ ମସଲା ନ ଲାଗିବା ପାଇଁ ଏଠି 1 କପ୍ ପାଣିକୁ ପକାଇ ତାକୁ ଭଲ ଭାବରେ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଫୁଟିଗଲା ପରେ ତାପରେ ଭାଜିକି ରଖିଥିବା ସବୁ ପନିରକୁ ଏଠି ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସବୁ ଜିନିଷକୁ ଭଲ ଭାବରେ ଫୁଟିବା ପାଇଁ ତାକୁ ଲିଡ୍ କଭର୍ କରି ଛାଡ଼ିଦେବା। ଏଠି ଆପଣମାନେ ଦେଖିପାରୁଥିବେ, କେତେ କମ୍ ଟାଇମ୍ରେ ଆମେ ବିରିୟାନୀ ପାଇଁ ପନିର ମସଲା ଏଠି ବହୁତ ଭଲ ଭାବରେ ରେଡ଼ି କରିଦେଲେ। ଏଠି ଆମର ପନିର ମସଲା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଲାଷ୍ଟରେ ଏଠି ଆମେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ତାକୁ ଏବେ ସାଇଡ଼୍ କରିକି ରଖିନେବା। ଏବେ ଆମେ ଦମ୍ ଦେବା ପାଇଁ ଲେୟାର ବନେଇବା ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଗୋଟେ ମୁଁ ହାଣ୍ଡି ଟାଇପ୍ର ନେଇଛି। ଆପଣମାନେ ୟା ବଦଳରେ ନନଷ୍ଟିକ୍ କଡ଼େଇ ମଧ୍ୟ ୟୁଜ୍ କରିପାରିବେ। ତାକୁ ପ୍ରଥମେ ଅଳ୍ପ ଟିକେ ହାଲକା ଗରମ କରିନେବା। ତାପରେ ସେଥିରେ 2 ଚାମଚ ଘିଅକୁ ପକାଇଦେବା। ଘିଅ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଫାର୍ଷ୍ଟ ଲେୟାରରେ ବନେଇକି ରଖିଥିବା ରାଇସ୍କୁ ଏଠି ଆମେ ଉପରେ ଦେଇଦେବା। ଅଳ୍ପ କିଛି କଟା ଧନିଆ ଓ ପୁଦିନା ପତ୍ରକୁ ଏଠି ଉପରେ ଦେଇଦେବା। ତାପରେ ଭାଜିକି ରଖିଥିବା ଫ୍ରାଏଡ଼୍ ଅନିଅନ୍କୁ ଏଠି ଉପରେ ଦେଇଦେବା। ଏଠି ମୁଁ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଗ୍ରୀନ୍ କିମ୍ବା ୟେଲୋର ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ କିମ୍ବା ଏହାକୁ ସମ୍ପୂର୍ଣ୍ଣ ଭାବେ ସ୍କିପ୍ ମଧ୍ୟ କରିପାରିବେ। ତା ଉପରେ ଏବେ ବନେଇକି ରଖିଥିବା ଗରମ ଗରମ ପନିର ମସଲାକୁ ଦେଇଦେବା। ତାପରେ ସେଇ ସେମ୍ ପ୍ରୋସେସ୍ରେ ଏଠି ଆମେ ପୂର୍ବ ଭଳି ଲେୟାର ବନେଇବା। ଲାଷ୍ଟ ଲେୟାରରେ ସବୁ ରାଇସ୍କୁ ଦେଲା ପରେ ଏଠି ଆମେ ତାକୁ ହାତ ସାହାଯ୍ୟରେ କିମ୍ବା ଚଟୁ ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ ପ୍ରେସ୍ କରିଦେବା। ଆପଣମାନେ ଏଠି ଦେଖିପାରୁଥିବେ, ଟୋଟାଲ୍ ଏଠି ଆମର 3ଟା ଲେୟାର ରେଡ଼ି ହେଇଯାଇଛି। ଲାଷ୍ଟ ଏଠି ଆମେ ସବୁ ଜିନିଷକୁ ଡେକୋରେଟ୍ କରିବା ପରେ ତା ଉପରେ ମଧ୍ୟ ଏଠି 1ରୁ 2 ଚାମଚ ପର୍ଯ୍ୟନ୍ତ ଘିଅକୁ ପକାଇଦେବା। ଭଲ ଭାବରେ କଭର ହେଇକି ରହିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ମୁଁ ଆଲୁମିନିୟମ ଫଏଲ୍କୁ ନେଇଛି। ଆଲୁମିନିୟମ ଫଏଲ୍କୁ ଏମିତି ଦେଲା ପରେ ତାକୁ ଲିଡ୍ କଭର କରି ତାକୁ ସାଇଡ଼୍ରୁ ଏମିତି ମଧ୍ୟ ପ୍ରେସ୍ କରି କରି ତାକୁ ଭଲ ଭାବରେ ସିଲ୍ କରିଦେବା। ତାପରେ ତାକୁ ଗ୍ୟାସ୍ ଉପରେ ରଖି ପ୍ରଥମେ ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଆଉ ତାକୁ ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଦମ୍ ଦେଇଦେବା। ଟୋଟାଲ୍ 15 ମିନିଟ୍ ପରେ ଏଠି ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଠି ରାଇସ୍ ଗୁଡ଼ିକ କେମିତି ପୁରା ଗୋଟା ଗୋଟା ହେଇକି ଅଛି। ଏଇଟା ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଭଲ ଲାଗିଥାଏ। ଚାଲନ୍ତୁ, ତାକୁ ଏବେ ଡେରି ନକରି ତାକୁ ଗରମା ଗରମ ସର୍ଭ କରିଦେବା। ସୁପର ଟେଷ୍ଟି ପନିର୍ ଦମ୍ ବିରିୟାନି ଏଠି ଆମର ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ଏମିତି ରାଇତା ସହିତ ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆଗକୁ ତ ନ୍ୟୁ ଇୟର୍ ଆସୁଛି, ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଏଇ ରେସିପିଟିକୁ ବନାନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା, ଆପଣମାନେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ରେସିପି ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।